ତ ସାଙ୍ଗମାନେ, ଆମେ ଆଜି ମଟର ପନିର ବନେଇବା। ମଟର ପନିର ବନେଇବା ଲାଗି ମୁଁ ଏଠି ନେଇଛି ମଟର କିଛି, ଗ୍ରୀନ୍ ମଟର ଆଉ ହୋମମେଡ଼୍ ପନିର ନେଇଛି 200 ଗ୍ରାମ। ଏଠି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ କିଛି କଟା ଧନିଆ ପତ୍ର, ଆଉ ଏଠି ଗରମ ମସଲା, ସବଜି ମସଲା, କସୁରୀ ମେଥି, ଆଉ ଏଠି ଟମାଟୋ, ପିଆଜ। ତ ଇଏ ଭଲସେ ଏଇଟା ଗରମ ହେଇଗଲେ ତ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଭଜା ଏବେ ଦେଇଦେବା। ରିତୁ ଆସିକି ଏଠି କହୁଛି, ମମି, ଏଟା ହଉନି। କ'ଣ କ୍ୟା? ଏଟା କୁଟୁ ହବନି। କୁଟୁ ଯୋଉଠି ଅଛି ତୁ ଯା ଆଣି କହିବୁ। ତ ସାଙ୍ଗମାନେ, ଇଏ ପ୍ରଥମେ ମାନେ ଭଜା ହେଇଯାଇଛି ନା, ଭଜା ହେଇଯାଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏତେ ତାକୁ ବେଶୀ କଷିବା କିଛି ଆବଶ୍ୟକ ନାହିଁ। ତ ଯେତିକି କଷିବା କଥା କଷିବା। ତାପରେ ମୁଁ ଏଠି କିଛି ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ତାପରେ ଏଠି ସବଜି ମସଲା। ସବଜି ମସଲା ମୁଁ ବେଶୀ ପକାଉନି, ଅଳ୍ପ ପକାଉଛି। ସବୁକୁ ଆମେ ମିକ୍ସ କରିକି ଦେଇକି ତ କଲର୍ ପାଇଁ ମୁଁ ଟିକେ ଜଷ୍ଟ କଲର୍ ଦେଉଛି। ବେଶୀ ରାଗ ହେଲେ ରିତୁ ବାବା ଖାଇପାରିବେନି, ତ ମୁଁ ଅଳ୍ପ ଦେଉଛି ଏଠି। ମୁଁ ଏଠି କଲର୍ ପାଇଁ ଅଳ୍ପ କିଛି ଚିଲି ପାଉଡ଼ର ପକେଇଲି। ସବୁକୁ ଏଠି ମିକ୍ସ କରିଦେବା। ତାପରେ ଏଠି ମଟରକୁ ପକେଇବା। ଯେହେତୁ ଗ୍ରୀନ୍ ମଟର, ମୁଁ ତାକୁ ୟା ଦେହରେ ସେ ମସଲାରେ ତାକୁ ଟିକେ ଜଷ୍ଟ ସିଝେଇବି। ବେଶୀ ସିଝେଇଲେ ଭଲ ଲାଗିବନି। ସାଙ୍ଗମାନେ, ଏଠି ଆମେ ଟିକେ କିଛି ଗରମ ମସଲା ଆଡ଼୍ କରିବା। ତାପରେ ପନିର ସବୁ ପକେଇଦେବା। କିଛି କସୁରୀ ମେଥି ଦେଇଦେବା। ଟିକେ ଜଷ୍ଟ ଫୁଟିଗଲେ ତାକୁ ଧନିଆ ପତ୍ର ଦେଇ ଓହ୍ଲେଇଦେବା। କିଛି କଟା ଧନିଆ ପତ୍ର ଦେଇଦେବା। ଦେଇକି ଲୁକ୍ସଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଦରକାର ଥିଲା, କ'ଣ ହେଇଥାନ୍ତା ମୁଁ ଜାଣିନାହିଁ। ଯେତିକି ଜାଣିଥିଲି ତ ଆପଣମାନଙ୍କୁ ସେତିକି ଭିଡ଼ିଓ ସୁଟ୍ କରିକି ଦେଖେଇଲି। ଆଉ ଏ ଭିତରେ କ'ଣ ହେଇପାରିଥାନ୍ତା ନାହିଁ, ଆପଣମାନେ ଜଣାଇବେ।